ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଏବେ ସକାଳ ହେଇଛି, 10ଟା ଖଣ୍ଡେ ହେଇଛି। ମୁଁ ଘରକୁ ଯାଇନି। ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ସବୁ ଭଲରେ ଥିବେ। ମୁଁ ଏବେ ସେଣ୍ଟରରେ ଅଛି, ଯାଇନି। କାମ କରିସାରିଲେ ଘରକୁ ଗଲାବେଳେ ବାଟରେ ମୁଁ ଦେଖେଇବି। ସବୁଦିନ ସକାଳୁ ଆସେ। ଆପଣମାନଙ୍କ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। କେହି କମେଣ୍ଟ କରୁନାହାନ୍ତି। ଝିଅ ନାହିଁ, ଝିଅ ମାମୁଁ ଘରେ ଅଛି। କାଲି ଫୋନ୍ କରିଥିଲେ, କଥା ହେଇଥିଲି।
ଆମେ ଏଇଠୁ ହାଉଡ଼ାରୁ ଆଇଲୁ ଏଠିକି କଟକ ଆସିଲୁ, ଅଣ୍ଟା କ'ଣ ହେଇଗଲା ଏମିତି ସେମିତି।
RC ରହୁଛି। 2ଟାରେ 16 RC ରହୁଛି।
16 RC ରହୁଛି ପ୍ରଶାନ୍ତ।
ସେ ଗୋଟେ ରହୁଛି ୟଶବନ୍ତପୁର ହାୱଡ଼ା।
ସେଇଟା ହେଇଯିବ।
RC ରହୁଛି, ହେଇଯିବ।
ଭାତ ବସଉଛି। କାଟିକି ରଖିଛି, ଭଜା ବାସିଲେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ଭାତ, ଆମ୍ବ, ପୋଟଳ ପୋଡ଼ା, ଆଳୁ ଭଜା। ଆଜିର ଖାଇବାରେ ପଖାଳ। ରନ୍ଧା ହେଇକି ପାଣି ବସିଛି। ଯାଉଛି ଏବେ ଖାଇବୁ। ସନ୍ଧ୍ୟା ହେଇଗଲାଣି, ମୁଁ ଏଠି ଉଠିକି ବସିଛି। ସେ ନାହାନ୍ତି, ଯାଇଛନ୍ତି ଚୁଟି କାଟିବାକୁ। ଏଠି ବସିଛି ଫ୍ୟାନ୍ ଦେଇକି, କବାଟ ଦେଇକି। ରୋଷେଇ ସାରି ଖରାବେଳେ ଖାଇଥିଲି। ଆପଣମାନେ ଭାବିବେ ଖାଇଲା ବେଳେ ଦେଖାଉନି। ଖାଇଲା ବେଳେ ସିଏ ଖାଉଛନ୍ତି ତ ଗରମ ହେଉଛି ବୋଲି ସେ ହାଫ୍ ଡ୍ରେସ୍ ପିନ୍ଧିକି ବସୁଛନ୍ତି, ସେଇଥିପାଇଁକା ମୁଁ ଭିଡ଼ିଓରେ ଆଣୁନି। କେହି ନାହାନ୍ତି, ଘର କବାଟ ଆଉଜା ହେଇଛି, କବାଟ ଆଉଜା ହେଇଛି। ମୁଁ ଏକା ଏଠି ବସିଛି। ଲାଇଟ୍ ଦେଇନି, ଟିକେ ଟିକେ ଫାଙ୍କା ଅଛି। ଝରକା ବାଟେ ଦେଖନ୍ତୁ। ଯିବା, ଶାଢ଼ୀଟା ତୋଳି ଆଣିବା, ପଦାରେ ପଡ଼ିଛି। ଦେଖନ୍ତୁ ମୋ କଲରା ଗଛ କେତେ ହେଇଛି, 4ଟା 6ଟା ଉଠିଛି କୁଣ୍ଡ ଦେହରେ। ଏଠି ଶୁଖେଇଥିବେ।
ଟିକେ ପାଣି ପିଏ। ତ କଦଳୀ ଗୁଡ଼ା ରହିକି ପଚିଗଲାଣି। ସାର୍ ତ ନାହାନ୍ତି, ଏବେ ଯାଇଛନ୍ତି ଚୁଟି କାଟିବାକୁ। ମୁଁ ତାକୁ କେମିତି ବେଶୀ ଦିନ ରଖିବି ଦେଖନ୍ତୁ। ଗୋଟେ କାଚ ନେଇ ଆସିଛି ଏୟାର ଟାଇଟ୍ ଜାଗା, ତା ଦେହରେ ସବୁ କେମିତି ରଖିବି। ସବୁ ସାଙ୍ଗେ କାଟି ସାରା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କାଟିଦେଲି। ଏୟାର ଟାଇଟ୍ ଡବାରେ ପୂରେଇକି ରଖିଦେବେ, ଖରାପ ହେବନି।